ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଦେଖନ୍ତୁ, ଆପଣଙ୍କ ଆଜିର ଭିଡ଼ିଓଟି ମଧ୍ୟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ରହିଛି। ଯେଉଁମାନେ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କରିସାରିଛନ୍ତି ବା କରିବେ ବା କରିନାହାନ୍ତି, ତାଙ୍କର ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି କ'ଣ ନା ତିନୋଟି ପ୍ରୋବ୍ଲେମ୍ ବର୍ତ୍ତମାନ ଫେସ୍ କରୁଛନ୍ତି ପିଲା ଯେ ପେମେଣ୍ଟ କଟିଯାଇଛି, ସକ୍ସେସ୍ ହେଇନି, ତାହା କ'ଣ କରିପାରିବେ? ବହୁତ ସାରା କଲ୍ ଆସୁଛି ମୋ ପାଖକୁ। ପର୍ସନାଲ୍ ମୋତେ କଲ୍ କରନ୍ତୁ ନାହିଁ, ଏତେ କଲ୍ ମୁଁ ଉଠାଇ ପାରିବିନି। ଦେଖନ୍ତୁ, ପେମେଣ୍ଟ ଯାହାର କଟିଯାଇଛି କେମିତି ସକ୍ସେସ୍ କରିବେ ତା ହେଇଛି। ଆଉ ଦୁଇଥର ପେମେଣ୍ଟ କରିବେ କି? ଯଦି ଦୁଇଥର ପେମେଣ୍ଟ କରିଛନ୍ତି, କିପରି ଭାବରେ ରିଫଣ୍ଡ ହେବ? ଆଉ ଯଦି ଆପଣ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ଆପଣ ଫର୍ମ ଫିଲ୍ଅପ୍ ସକ୍ସେସଫୁଲି ମାନେ ହେଇଛି କି ନାହିଁ କିପରି ଜାଣିପାରିବେ? ଆଉ ଯଦି ଆପଣ ଫର୍ମ ଫିଲ୍ଅପ୍ କରିସାରିଛନ୍ତି, ଧର ଏକ୍ଜାମ୍ପଲ୍ ଆପଣ ଚାରୋଟି ପେପର ଫର୍ମ ଫିଲ୍ଅପ୍ କରିବା କଥା, କିନ୍ତୁ ଆପଣ ଦୁଇଟା ପେପର କରିଛନ୍ତି, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଚାହୁଁଛନ୍ତି ଆଉ ଦୁଇଟା ପେପର କରିବା ପାଇଁ, ତ ସେଟା କେମିତି କରିପାରିବେ? ତ ନିହାତି ଭାବରେ ମୋ ଭିଡ଼ିଓରେ ସବୁବେଳେ କଣ୍ଟେଣ୍ଟ ଉପରେ ମୁଁ ଆସେ। ତ ନିହାତି ଭାବରେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଜଣାଇବି। ତ ନିହାତି ଭାବରେ ଭିଡ଼ିଓଟା ଯଦି ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ଯେଉଁମାନେ ଏମ୍ଓଡ଼ିରେ ଅଛନ୍ତି, ଏମ୍ଓଡ଼ି ଥାର୍ଡ଼ ସେମିଷ୍ଟାର ଅଛନ୍ତି କିମ୍ବା ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ଲାଗିଛି କିମ୍ବା ସେକେଣ୍ଡ ସେମିଷ୍ଟାର ବ୍ୟାକ୍ ଲାଗିଛି, କମ୍ପ୍ଲିଟ୍ ନୋଟ୍ ସହିତ କ୍ଲାସ୍ ପାଇଯିବ ମାତ୍ର 199, ମାନେ ମାତ୍ର 199 ପ୍ରାଇସ୍ରେ କମ୍ପ୍ଲିଟ୍ କ୍ଲାସ୍ ନୋଟ୍ ସବୁ ଆପଣ ପାଇଯିବେ। କଣ୍ଟାକ୍ଟ ନମ୍ବର ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, 6372885999କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣମାନେ ନେଇପାରିବେ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣ ପଳେଇ ଆସିବେ। ଦେଖନ୍ତୁ, ଓଏସ୍ର ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଦେଖିବେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆପଣ ଯେତେବେଳେ ଦେଖିବେ, ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ପେମେଣ୍ଟ କଟିଯାଇଛି, ତାହେଲେ ପେମେଣ୍ଟକୁ ଆପଣ ୱେଟ୍ କରିବେ। ଦେଖନ୍ତୁ, କୁହାଯାଇଛି ଯଦି ପେମେଣ୍ଟ ଆପଣ କଟିଯାଇଛି, 72 ଘଣ୍ଟା ୱାର୍କିଂ ଆୱାର୍ସ ୱେଟ୍ କରିବେ, ଆପଣମାନଙ୍କର ପେମେଣ୍ଟ ସକ୍ସେସ୍ ହେଇଯିବ। ଯଦି 72 ଘଣ୍ଟା ଆପଣ ହେଇଗଲାଣି, ସକ୍ସେସ୍ ହେଇନି, 72 ଘଣ୍ଟା ୱାର୍କିଂ ଆୱାର୍ସ, ୱାର୍କିଂ ଆୱାର୍ସ ମିନ୍ସ ତା ଭିତରେ ଯଦି ଆପଣ ସଣ୍ଡେ ପଡ଼ିଯାଉଥିବ, ସେଇଟା ୱାର୍କିଂ ଆୱାର୍ସ ରହିବନି ନା। ତ ଆପଣମାନେ 72 ଘଣ୍ଟା ୱାର୍କିଂ ଆୱାର୍ସ ମାନେ ସଣ୍ଡେ ନ ପଡ଼ୁଥିବ, ଛୁଟି ନଥିବ, ତାହେଲେ ଆପଣ 72 ଘଣ୍ଟା ଭିତରେ ଆପଣ ହେଇଯିବ। ଯଦି ଆପଣଙ୍କ ପେମେଣ୍ଟ ସକ୍ସେସ୍ ହେଇଯାଇଛି, ମାନେ ପେମେଣ୍ଟ ଡବଲ୍ କରିଦେଇଛନ୍ତି, ତ ଦେନ୍ info@osu.ac.in ଆପଣ ମେଲ୍ କରିପାରିବେ। ଯଦି ଆପଣ କ'ଣ ଲେଖିବେ ନା refund excess exam fee, ତ ଦେନ୍ ଆପଣଙ୍କ ଏନରୋଲମେଣ୍ଟ ପେଜ୍ ଦେବ, ଦେଇକି ଆପଣ ମେସେଜ୍ କରିଦେବେ ଏନରୋଲମେଣ୍ଟ ନମ୍ବର, ଆପଣଙ୍କର ପେମେଣ୍ଟ ମଧ୍ୟ ସକ୍ସେସ୍ ହେଇଯିବ ଯଦି ଆପଣ ପେମେଣ୍ଟ ଡବଲ୍ କରିଦେଇଛନ୍ତି। କିନ୍ତୁ କେହି ବି ପେମେଣ୍ଟ ଡବଲ୍ କରନ୍ତୁ ନାହିଁ। ଯଦି ଆପଣ ପେମେଣ୍ଟ କରୁଛନ୍ତି, ପେମେଣ୍ଟ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ମୋଡ଼ଟାକୁ ସବୁବେଳେ ଚୁଜ୍ କରନ୍ତୁ ଆପଣଙ୍କର ବାରକୋଡ଼ ନହେଲେ ଆପଣଙ୍କ ନେଟ୍ ବ୍ୟାଙ୍କିଂ। ମୁଁ କହିଥିଲି ଆପଣମାନଙ୍କୁ ବାରକୋଡ଼ ଶୋ କରିବ ଆପଣ ପେମେଣ୍ଟ କରିବା କଲାବେଳେ। ବାରକୋଡ଼ରେ ଦେଇକି ଆପଣ ପେମେଣ୍ଟ କଲେ ଅଦର ମୋବାଇଲ ସ୍କାନ୍ କରି ପେମେଣ୍ଟ କରିଦିଅନ୍ତୁ, ପ୍ରୋବ୍ଲେମ୍ ହେବନି। ଆଉ ପେମେଣ୍ଟ କରିସାରିଲା ପରେ ସାଙ୍ଗେ ସାଙ୍ଗେ ରିମୁଭ୍ କରିନିଅନ୍ତୁ ନା କିମ୍ବା ବ୍ୟାକ୍ କରନ୍ତୁ ନା, ୱେଟ୍ କରନ୍ତୁ ଗୋଟେ ମିନିଟ୍, ଆପଣ ସକ୍ସେସ୍ ହେଇଯିବ। 72 ଘଣ୍ଟା ୱେଟ୍ କରିବେ, ଆପଣଙ୍କର ସକ୍ସେସ୍ ହେଇଯିବ। ଯଦି ଆପଣଙ୍କ ସକ୍ସେସ୍ ମଧ୍ୟ ଯାହାର ନ ହେଇଛି, ମଧ୍ୟ ଏଇ info@osuକୁ ମଧ୍ୟ ଆପଣ ମେସେଜ୍ କରିପାରିବେ। ନହେଲେ ଆପଣଙ୍କର କ'ଣ କରିପାରିବେ ନା, ଦେଖନ୍ତୁ, ଆପଣ ଏଇ ଯେଉଁ ନମ୍ବର ଆପଣଙ୍କୁ ଶୋ କରୁଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଏଇ ନମ୍ବର ଶୋ କରୁଛି, ଯେଉଁଟା ଆପଣ ଫର୍ the examination result, ଏଇ ନମ୍ବର ଆପଣମାନେ, ମୁଁ ବି ଏବେ ଆପଣଙ୍କୁ କଲ୍ କରିକି ରହିଲି, ଆଉ ସେ ସାର୍ ମଧ୍ୟ ଯେଉଁମାନେ ଅଛନ୍ତି, ଏଇ ନମ୍ବର କଲ୍ କଲେ ଉଠାଉଛନ୍ତି। ପିଲା କଲ୍ କରୁଛନ୍ତି କେଉଁ ନମ୍ବରକୁ? ଏଇ ନମ୍ବରକୁ ନା। ଆପଣ ଏଇ ନମ୍ବରକୁ କଲ୍ କରନ୍ତୁ, ଯେଉଁ 06632521770, ନା ସରି, 7700 ଯେଉଁଟା ଆପଣ ରହିଛି, ଯେଉଁଟା ଆପଣଙ୍କ 06632521700, ଏଇ ନମ୍ବରକୁ ଆପଣ କଲ୍ କରନ୍ତୁ, ଉଠାଇବେ। ଏବଂ ଯଦି ଇଏ ନମ୍ବର ଯଦି ନ ଉଠାଇବେ, ସବୁଠାରୁ ମାନେ ଯଦି ଗୋଟିଏ ଓଏସ୍ୟୁ ଷ୍ଟାଫ୍ ଭିତରେ ଯଦି କିଛି ଜଣେ ଯଦି ଭଲ ଷ୍ଟାଫ୍ ଜଣେ ଥିବେ, ସେ ହେଉଛନ୍ତି ସୁରେଶ ସାର୍। ଦେଖନ୍ତୁ, ଆପଣମାନେ ଏଇ ସୁରେଶ ସାର୍ଙ୍କ ନମ୍ବର ନେଲେ ବହୁତ ସାରା ରେସ୍ପନ୍ସ କରୁଛନ୍ତି। ମୁଁ ବହୁତ ଥର କଲ୍ କରିକି ଦେଖିଛି। ସୁରେଶ ସାର୍ଙ୍କୁ ମଧ୍ୟ କଲ୍ କରିପାରିବେ, ଆପଣମାନଙ୍କର ସେ କଲ୍ ରେସ୍ପନ୍ସ କରୁଛନ୍ତି। କିନ୍ତୁ ସୁରେଶ ସାର୍ଙ୍କୁ କଣ୍ଟାକ୍ଟ କରିବେନି, କାରଣ ସେ ତାଙ୍କର ବିଭାଗ ହେଉଛି, ସେ ହେଉଛି ଏକ୍ଜାମ୍ କଣ୍ଟ୍ରୋଲର ଅଛନ୍ତି। ତ ଆପଣ ଏଇ ନମ୍ବର କଲ୍ କରିବେ, ତା ଆପଣଙ୍କ ଏଇ ନମ୍ବର କାମ ହେଇଯିବ। ତ ଯଦି ଆପଣଙ୍କର ପେମେଣ୍ଟ ପ୍ରୋବ୍ଲେମ୍ ହେଇଛି, ପେମେଣ୍ଟ ସକ୍ସେସ୍ ହେଇନି, ଏଇ ନମ୍ବରରେ କଲ୍ କରିବେ। ମୋତେ କଲ୍ କଲେ ମୋର କିଛି କରିପାରିବେନି। ଆପଣ ୟୁନିଭର୍ସିଟି କଲ୍ କଲେ ଆପଣଙ୍କ ପ୍ରୋବ୍ଲେମଟା ସଲ୍ୟୁସନ୍ ହେଇଯିବ। ଓକେ, ଯଦି ଆପଣ ପେମେଣ୍ଟ ଡବଲ୍ କରିଦେଇଛନ୍ତି, ରିଫଣ୍ଡ ଆପଣଙ୍କ info@osu ଆପଣ ମେସେଜ୍ କରିବେ। କ'ଣ କରିବେ ନା ମେଲ୍ କରିବେ ଯେ ଆପଣ ରିଫଣ୍ଡ ଏକ୍ସେସ୍ ଏକ୍ଜାମ୍ ଫି, ଆପଣ ସ୍ପେସ୍ ଦେଇକି ଆପଣ ଏନରୋଲମେଣ୍ଟ ନମ୍ବର ଲେଖିଦେବେ, ଦେନ୍ ଆପଣଙ୍କ ପେମେଣ୍ଟ ମଧ୍ୟ ରିଫଣ୍ଡ ହେଇଯିବ। ଆଚ୍ଛା, ଯେଉଁମାନେ ପେମେଣ୍ଟ କରିଦେଇଛନ୍ତି, ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ସକ୍ସେସଫୁଲି କିପରି ହେଇଛି କି ନାହିଁ କିପରି ଜାଣିବେ ନା ଆପଣ ଦେଖନ୍ତୁ, ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଆପଣ ଫର୍ମ ଫିଲ୍ଅପ୍ ଏଇଠି ଆପଣ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ଏଇଠି ଫର୍ମ ଫିଲ୍ଅପ୍ ଉପରେ କ୍ଲିକ୍ କରିବେ। ଫର୍ମ ଫିଲ୍ଅପ୍ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଆସିବ। ଦେଖନ୍ତୁ, ଏଇଠି ଆପଣ ଲେଖୁଥିବ "Click here to view to submit form"। ହେଲେ ଏହା ଉପରେ କ୍ଲିକ୍ କଲେ ଆପଣଙ୍କ ଫର୍ମ ଦେଖାଯିବ। ଦେଖନ୍ତୁ, ଏଇଠି ଆପଣ ପେମେଣ୍ଟ କଲେ ଆପଣ ପେମେଣ୍ଟ ଡିଟେଲ୍ସ ସମ୍ପୂର୍ଣ୍ଣ ଭାବରେ ଦେଖାଇଦେବ। ଆପଣ କେତେ ଟଙ୍କା ଏଇଠି 400 ଟଙ୍କା ପେମେଣ୍ଟ ହେଇଛି ଆଉ କେତେ ଡେଟ୍ରେ ପେମେଣ୍ଟ ହେଇଛି। ଆପଣଙ୍କ ଏଇଠି ଯଦି ଏଇ ଡିଟେଲ୍ସ ଆସିଯାଉଛି, ଜାଣିବେ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇଯାଇଛି। ଆଉ ଯେଉଁମାନେ ପେମେଣ୍ଟ କରିଦେଇଛନ୍ତି, ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ଆଉ ଦୁଇଟା ପେପର, ଧର ଚାରିଟା ପେପର ଆପଣ ଦୁଇଟା ପେପର କରିଦେଇଛନ୍ତି, ଆଉ ଦୁଇଟା ପେପର ଆପଣ ବାକି ଅଛି, ତ ଆପଣ କିପରି ଭାବରେ କରିପାରିବେ? ଧର ଦୁଇଟା ପେପର ପୁଣି ପଛରେ ଭାବିଲେ ଯେ ନା, ଆଉ ଦୁଇଟା ପେପର ମୁଁ ଏଥର ଦେଇଦେବି। ତ ଦେଖନ୍ତୁ, ଆପଣଙ୍କୁ ଏଇଠି ଶୋ କରୁ। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏଇଠି କ୍ଲିକ୍ ଟୁ ସବମିଟ୍। ଇଏ ହେଉଛି ଆମର ପେଡ୍ କ୍ଲାସ୍ ଷ୍ଟୁଡେଣ୍ଟ ଜଣେ। ଦେଖନ୍ତୁ, ସିଏ ତାଙ୍କର, ଦେଖନ୍ତୁ, ସିଏ ଦୁଇଟା କରିଥିଲେ ଆଉ ଦୁଇଟା ଛାଡ଼ି ଦେଇଥିଲେ ଫର୍ମ ଫିଲ୍ଅପ୍।
ଦୁଇଟା ପେପର। ତ ଦେଖନ୍ତୁ, ତାଙ୍କର ଯେଉଁମାନେ ଦୁଇଟା କରିନଥିଲେ, ଦେଖନ୍ତୁ, ତାଙ୍କର ଯଦି କରିନଥିବେ ସମ୍ପୂର୍ଣ୍ଣ ଭାବରେ, ଏଇଠି ଦେଖନ୍ତୁ, "I have to proceed", ଏଇଠି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ "I have read to above the instruction, agree to the condition", ଏଇ ଯେଉଁ କ୍ଲିକ୍ ଆପଣଙ୍କ ଏଇ ବକ୍ସ ଭିତରେ ଠିକ୍ କରିକି ଯଦି ଆପଣଙ୍କର ଏଇଠି "Proceed to form fill up, examination form fill up" କରିବେ, ଦେନ୍ ଆପଣଙ୍କ ପୋର୍ଟାଲ୍ ଖୋଲିଯିବ। ଆଉ ଆପଣ ପୁଣି ମଧ୍ୟ ଏଗେନ୍ ଦେଖନ୍ତୁ, ଏଗେନ୍ ଆପଣଙ୍କ ସେଇଭଳିଆ ଭାବରେ ଆସିଯିବ। ପୁଣି ପେମେଣ୍ଟ କରିକି ଆପଣଙ୍କର ଆଉ ଯେଉଁ ବାକି ଥିବା ପାର୍ଟକୁ ମଧ୍ୟ ଆପଣମାନେ ଏକ୍ଜାମିନେସନ୍ର ଆପଣ ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ। ମୁଁ କହିଦେଲି, ପେମେଣ୍ଟ ଯାହାର କଟିଥିବ ଏଇ ନମ୍ବରରେ ଆପଣ କଲ୍ କରିବେ। ପେମେଣ୍ଟ ଯାହାର ରିଫଣ୍ଡ ମାନେ ଦୁଇଥର କରିଦେଇଥିବେ, ସେମାନେ ରିଫଣ୍ଡ ପାଇଁ ମେସେଜ୍ କରିବେ, ମେଲ୍ କରିବେ info@ocut.inକୁ। ଆପଣ ଯଦି ପେମେଣ୍ଟରେ ଯଦି ଫର୍ମ ଫିଲ୍ଅପ୍ ଦୁଇଟା କରିନାହାନ୍ତି, ଆପଣ କରିଦେବେ। ୟା ପରେ ମୋତେ ଲାଗୁନି କୌଣସି ପିଲାଙ୍କର ପ୍ରୋବ୍ଲେମ୍ ହେଇଥିବ। ଯଦି ୟା ପରେ ପ୍ରୋବ୍ଲେମ୍ ରହିଛି, ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅନିଲ ଏଜୁକେସନ୍ ଆଡ୍ଡା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଓଡ଼ିଶାର ସବୁଠୁ ନମ୍ବର ୱାନ୍ ଚ୍ୟାନେଲ୍ ଓଡ଼ିଶାରେ ଓପନ୍ ୟୁନିଭର୍ସିଟିରେ। ତ ନିହାତି ଭାବରେ ଆପଣ ସେଠି ଜଏନ୍ ହେଇକି ଆପଣ ପେମେଣ୍ଟ ପଚାରନ୍ତୁ, ଯାହା ବି କିଛି ପ୍ରୋବ୍ଲେମ୍ ଆପଣ ହେଇଥିବ। ଆଉ ନହେଲେ ଲାଇଭ୍ ଆସିଲେ ମୁଁ ଜଣେଇଦେବି। ରହିଲି, ଧନ୍ୟବାଦ।